ତେବେ କାର୍ଯ୍ୟର ଗୁଣବତ୍ତା ଏବଂ ପ୍ରକୃତି ନିଶ୍ଚିତ ରୂପେ ନିର୍ଦ୍ଧାରିତ ହୋଇଥାଏ କେଉଁ ପ୍ରକାର ଦେହ, ମନ ଏବଂ ଉର୍ଜା ଜଣଙ୍କ ପାଖରେ ଅଛି, ନୁହେଁ କି? ନୁହେଁ କି? ଟିକିଏ ଆଗରୁ ଆଟଲାଣ୍ଟାରେ ଉଡ଼ାଜାହାଜରେ ଚଢ଼ିବା ବେଳେ ଜଣେ ମହିଳା ମୋ ସହିତ ଠିଆ ହୋଇଥିଲେ, ଆଉ ସେ ବୋଝେ ଗହଣାଗାଣ୍ଠି ପିନ୍ଧିଥିଲେ, ବଡ଼ ବଡ଼ କଙ୍କଣ ଆଉ ବହୁତ କିଛି। ସେ କିଛିଟା ଓହ୍ଲେଇ ଦେଲେ, ପଚାରିଲେ, ଛୋଟଗୁଡ଼ାକ ବି ଖୋଲିବାକୁ ପଡ଼ିବ? ସିକ୍ୟୁରିଟି କହିଲା, ହଁ ହଁ, ସବୁ କିଛି। ପରେ ମୁଁ ତାଙ୍କୁ କହିଲି, ଲାଡେନକୁ ମାରିସାରିଲେଣି, ତଥାପି ଡର ଯାଇନି। ସେ ଆମ ଜୀବନକୁ, ଅନ୍ତତଃ ଯାତ୍ରା କରିବା ପ୍ରକ୍ରିୟାକୁ ତ ପୂରା ବଦଳେଇ ଦେଲା।
You have to take off your shoes, you have to do this, you have to get into your machine where they take off your pants. You know? Yes?
ଜୋତା ଖୋଲିବାକୁ ପଡ଼ିବ, ଏଟା କରିବାକୁ ପଡ଼ିବ, ମେସିନ୍ ଭିତରେ ପଶିବାକୁ ପଡ଼ିବ ଯୋଉଠି ଆପଣଙ୍କ ପ୍ୟାଣ୍ଟ ଖୋଲିବେ, ଆପଣଙ୍କୁ ହାତ ମାରିକି ଚେକ୍ କରାଯିବ, ନହେଲେ ମେସିନ୍ ଭିତରେ ପ୍ୟାଣ୍ଟ ଖୋଲି ଛିଡ଼ା ହେବେ। ଏଥିରୁ କୋଉଟା ଗୋଟେ ତ କରିବାକୁ ପଡ଼ିବ। ତେଣୁ ସେ ଜଣେ ବହୁତ ସଫଳ ବ୍ୟକ୍ତି। ତାକୁ ହୁଏତ ଗୁଳି କରିଥାଇପାରନ୍ତି, କିନ୍ତୁ ସେ ବହୁତ ସଫଳ, କାରଣ ସେ ଆମ ଜୀବନକୁ ଯେତିକି ପ୍ରଭାବିତ କରିଛି ଆମେ ତା ଜୀବନକୁ କରିନୁ, ନୁହେଁ କି? ହଁ କି ନା? ସେ ଅନ୍ୟ ଲୋକଙ୍କ ଅପେକ୍ଷା ଆମ ଜୀବନକୁ ଅଧିକ ପ୍ରଭାବିତ କରିନାହିଁ କି? ସେ ଆମ ଜୀବନକୁ ଏମିତି ପ୍ରଭାବିତ କରିଛି ଯେ ଆମ ବଞ୍ଚିବାର ଶୈଳୀ ହିଁ ବଦଳି ଯାଇଛି, ନୁହେଁ କି? ଏବେ ବିମାନ ବନ୍ଦରମାନେ ଆମ ମନକୁ ଆସୁଛି, ଶାନ୍ତିରେ ଟିକେ ଛୁଟି କାଟିବାକୁ ଯାଇହେବନି। ଉଡ଼ାଜାହାଜ ଭିତରକୁ ଯିବା ପୂର୍ବରୁ ଆମକୁ ସବୁକିଛି ଖୋଲିବାକୁ ପଡ଼ିବ। ତେଣୁ ଆମ ଧାରଣାରେ ସଫଳତା କିମ୍ବା ତାର ଗୁଣବତ୍ତା ମୁଖ୍ୟତଃ ଆମ ମନରେ ଯାହା ଘଟୁଛି, ଦେହରେ ଏବଂ ଉର୍ଜାରେ ଯାହା ଘଟୁଛି ସେଥିରୁ ଆସେ, ନୁହେଁ କି? ହଁ, ନିଶ୍ଚିତ ଭାବେ, ନୁହେଁ କି?
So, making your body very pleasant, making your mind very pleasant.
ତେଣୁ ସଫଳତା ପଛରେ ଯିବା ପୂର୍ବରୁ ମନୁଷ୍ୟକୁ ନିଜ ଦେହ, ମନ ଏବଂ ଉର୍ଜାକୁ ଆନନ୍ଦମୟ କରିବା ନିହାତି ଦରକାର। ଯଦି ସେ ନିଜ ଦେହରେ ଅପ୍ରୀତିକର, ନିଜ ମନରେ ଅପ୍ରୀତିକର, ନିଜ ଉର୍ଜାରେ ଅପ୍ରୀତିକର, ଯଦି ସଫଳତା ଖୋଜେ, ଚାରିଆଡ଼େ ଅପ୍ରୀତିକର ଭାବ ହିଁ ସୃଷ୍ଟି କରିବ। ତାଙ୍କ ସଫଳତାର ଧାରଣା ଏଭଳି ହେବ, କାରଣ ଆପଣ ନିଜେ ଯେପରି ସେପରି ହିଁ କରିବେ। ଆପଣ ନିଜେ ଯାହା ତା ଛଡ଼ା ଆଉ କିଛି କରିପାରିବେ ନାହିଁ, ନୁହେଁ କି? ହଁ କି ନା? ନିଜେ ଯାହା ତାଠାରୁ ଅଧିକ କିଛି କରିପାରିବେ କି? ନିଜେ ଯାହା କେବଳ ତା ହିଁ କରିପାରିବେ। ଏବେ ଯଦି ବହୁତ ଆନନ୍ଦ ଅନୁଭବ କରୁଛନ୍ତି, ତେବେ ଆଖପାଖରେ ସମସ୍ତଙ୍କ ପାଇଁ ଆନନ୍ଦଦାୟକ କାର୍ଯ୍ୟ କରିବେ। ଯଦି ଏବେ ବିରକ୍ତି ଅନୁଭବ କରୁଛନ୍ତି, ସ୍ୱାଭାବିକ ଭାବେ ଅନ୍ୟ ପ୍ରତି ଅପ୍ରୀତିକର କାର୍ଯ୍ୟ କରିବେ। ଯଦି ଆପଣ ବହୁତ ଖୁସି ଥିବାବେଳେ ମୁଁ ଭେଟେ, ମୁଁ ନିଶ୍ଚିତ ଯେ ଆପଣ ବଢ଼ିଆ ଲୋକ। ଆପଣ ଦୁଃଖୀ, ହତାଶ କିମ୍ବା କ୍ରୋଧିତ ଥିବାବେଳେ ଯଦି ଭେଟେ, ଆପଣ ଖରାପ ହୋଇପାରନ୍ତି, ନୁହେଁ କି? ଏହା ପ୍ରତ୍ୟେକ ମଣିଷ ପକ୍ଷରେ ସତ, ହଁ କି ନା? ତେଣୁ ଓସାମା ବିନ୍ ଲାଡେନର ସମସ୍ୟା ଭଲ ବା ଖରାପ ହେବାରେ ନୁହେଁ। ଏକ ଅପ୍ରୀତିକର ସ୍ଥିତିରେ ଥିଲା ସେ, ରାଗିକି ଥିଲା ସେ। ରାଗଟା ଅପ୍ରୀତିକର, ନୁହେଁ କି? ଜଣେ ବ୍ୟକ୍ତି ରାଗିଗଲେ ଏପରି ହୁଏ। ସେ ଯେତେ ଶକ୍ତିଶାଳୀ, ଯେତେ ସଫଳ, ସେତେ ଅଧିକ ଅପ୍ରୀତିକର ଭାବ ସୃଷ୍ଟି କରିବାରେ ସକ୍ଷମ, ନୁହେଁ କି? ତ ଆପଣ ନିଜକୁ କେମିତି ରଖୁଛନ୍ତି? ଦୁନିଆକୁ ପାଦ କାଢ଼ିବା ପୂର୍ବରୁ, ଅନ୍ୟ କୌଣସି ମନୁଷ୍ୟକୁ ସ୍ପର୍ଶ କରିବା ପୂର୍ବରୁ ୟାକୁ ସମ୍ପୂର୍ଣ୍ଣ ଆନନ୍ଦଦାୟକ କରିବା ହେଉଛି ପ୍ରଥମ ଦାୟିତ୍ୱ, ନୁହେଁ କି? ଆଉ ଗୋଟେ ଜୀବନକୁ ସ୍ପର୍ଶ କରିବା ଆଗରୁ ଆପଣ ଏ ଜୀବନକୁ ଏକ ଆନନ୍ଦମୟ ପ୍ରକ୍ରିୟା କରିବା ଉଚିତ। ତାପରେ ଯାହା ବି ସ୍ପର୍ଶ କରିବେ, ଆନନ୍ଦର ସହ ସ୍ପର୍ଶ କରିବେ। କେଉଁ ବି କାରଣରୁ ଯଦି ୟାକୁ ଅପ୍ରୀତିକର କରିବେ, ସ୍ୱାଭାବିକ ରୂପେ ଅପ୍ରୀତିକର ଭାବ ବିସ୍ତାର କରିବେ।